ମୋବାଇଲ ଛଡେଇ ନଉଛି କଣ?
ହଁ, ତମେ ନାଇଁ, ମୋବାଇଲ ଦିଆହବନି।
ମୁଁ ଯା କହୁଛି ଯିବି।
ଦେବିନି।
ଠାକୁରଙ୍କର ଆଣେ ଯିବି। ଏଟା କେବେ ଗାମୁଛା ଲାଗି ଆଣିକି ଆସୁନ, ବୋଉ ବାଡୁଛି, ଆଉ ଦେଖିବୁ।
ବୋଉ ବାଢିକି ସବୁବେଳେ ଆଣିକି ଏଇଠି ଥୁଅନ୍ତି, ଏଇଠି ଥୋଇବି।
ତ ତାପରେ ଅସୁବିଧା କଣ ହେଲା? ସେକି ଦେବି। ମୁଁ ଗୋଟେ କଥାବାର୍ତ୍ତା କରୁଛି, ସେମିତି ମଜା ଭଳିଆ କଣ କଥାବାର୍ତ୍ତା ନଉଛୁ? ଏ ମତେ ଭଲ ଲାଗୁନି ଗୁଡାକ। ଆଉ ତ ମୁଁ କଣ ତୋ ଆଗରେ? ମୁଁ ତୋ ଆଗରେ କଣ? ମୁଁ ତୋର ଫାଷ୍ଟ କଥା କଣ କହିଲି? ଆଇ ଏମିତି ମୁଁ ଗୋଟେ କଥା। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ନମସ୍କାର। Welcome back to my channel Piyush live. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସକାଳୁ ସକାଳୁ ଉଠି ପଡ଼ିଲି, ବର୍ଷା ବି ତ ବାହାରେ ଟିକେ ଟୁପୁ ଟୁପୁ ପକଉଛି। ଆଉ ପିହୁ ଆଉ ବୋଉ କ'ଣ କରୁଛନ୍ତି, ଚାଲ ମୁଁ ଦେଖାଉଛି ବାହାରେ, ଚାଲ। କହିବି କ'ଣ, ଇଏ ଆସି ମାଡ଼ିକି ପଳେଇ ଆସିଲେଣି। ଆଜି ଖାଇବା କ'ଣ?
ରୁଟି ସନ୍ତୁଳା ଖାଲି, ଆଜି କିଛି ନାହିଁ ଆଉ।
ରୁଟି ସନ୍ତୁଳା ଖାଲି ଆଜି? କେତେ ମନ ଦୁଃଖରେ ଦେଖିଲ, କାହିଁ ମନ ଦୁଃଖ କାହିଁକି ସକାଳୁ ସକାଳୁ?
ମନ ଦୁଃଖ ନାହିଁ।
ଦେଖ ଦେଖ, କେମିତି ପଡ଼ିଗଲେ। ହଁ, କୁଆଡ଼େ କ'ଣ? କାହିଁକି ବା କାହିଁକି ରାଗ କାହିଁ ଚିଡ଼ିଲା? ରାଗ କାହିଁ ଚିଡ଼ିଲା?
କିଛି ନୁହେଁ, ଖାଅ।
କଥା ସେଠି ନୁହଁ, ଶାରଳା ପାଖକୁ ଯିବାର ଥିଲା, ହେଲା କି? ବର୍ଷା ଜୋର ହେଉଛି, ସେଥିପାଇଁ ଆମେ ଶାରଳା ପାଖକୁ ଯାଇପାରୁନୁ। ସେଥିପାଇଁ ତ ମନ ଦୁଃଖ। ଏଇ ତ କଥା।
କଣ ସେଇଦିନ ତ କହୁଛି ଖରା ହେଲା, କିନ୍ତୁ କାଲି ଯିବା, କାଲି ଯିବା।
ବର୍ଷା ଛାଡ଼ିଲେ ସତ କଥା ସିଓର ଯିବା। ସେଥିପାଇଁ ତାର ଟିକେ ମନ ଦୁଃଖ, ସେଥିପାଇଁ କହିପାରୁନି। ସେଇଥିପାଇଁ ମୁହଁ ଶୁଖଉଛି ଆଉ।
ଆଉ ଏ ବାହାଘର ପରେ ସବୁ ମନ୍ଦିର ବୁଲେଇଛନ୍ତି, ଏଇଠି ପାଖରେ ମାନେ ଯୋଉ ମାଆଙ୍କ ପାଇଁ ଆମେ ଏକଜୁଟ ଆଜି ହେଇଛନ୍ତି, ସବୁବେଳେ ମୁଁ ମାଆଙ୍କୁ ଡାକେ, କିନ୍ତୁ ତାଙ୍କ ପାଖକୁ ମୁଁ ଆଜି ପର୍ଯ୍ୟନ୍ତ ଯାଇପାରିଲିନି।
ହଉ ଲୋ ମୋ ଧାନ, ଯିବା, ବର୍ଷା ଛାଡ଼ିଲେ ଯିବା, ହେଲା ଯିବା। ଓକେ, ମୁଁ ଯା ଖାଇଦିଏ, ଖାଇଦେଇ ସାରିକିନା ଟିକେ ମାର୍କେଟ ଯିବାର ଅଛି, ମାର୍କେଟ ଟିକେ କାମ ଅଛି। ମାର୍କେଟ ବାହାରି ପଡ଼ିଲେ, ମାର୍କେଟ ଟିକେ ଯିବା। ଆରେ ଇଏ ବସିକି ଏଇଠି ପରିବା କାଟୁଛନ୍ତି। ଆଜି କ'ଣ ରୋଷେଇ? କି ଡାଲମା? ବନ୍ଧାକୋବି, ଇଏ କଖାରୁ ଆଉ ଅମୃତଭଣ୍ଡା। ବୋଉ, କଖାରୁ ପଡ଼ିବ? କଖାରୁ ଗୋଟେ କଥା କରିବ, ଗୋଟେ କଖାରୁ ଗ୍ରାଇଣ୍ଡିଙ୍ଗ କରିଦବ, ହେଲା କି? ତାକୁ ଗ୍ରାଇଣ୍ଡିଙ୍ଗ କରିଦିଅ, ଖାଇଦେବା ଦେଖିବା। ଆଉ ଏ ଲୋକ, ମୁଁ ଜାଣି ଶୁଣି ମନା କରୁଛି, ଏ କଖାରୁ ମୁଁ ଖାଇବିନି, ଏ କଖାରୁ ଜାଣି
ଜମା ଅଖିଆ ରହିଥା, ଦେଖିବା କେମିତି ଖାଇବନି। ସବୁ ଦାବିକି ଖାଇବେ ଏଠି ରୋଲ।
ଜାଣି ଶୁଣିକି ମାଇକିନା ପକଉଛି, ମୁଁ କିଛି ବୁଝିପାରୁନି। ଜାଣି ଶୁଣିକି ଏଗୁଡ଼ା ସବୁ ଆଇଛି କଖାରୁ, ଯାଉଛି ଫୋପାଡ଼ି ଦେବି। କଣ ହେଇଛି? ହଁ, ମୁଁ ଯାଉଛି, ଚାଲ ମାର୍କେଟରୁ ଯାଇକି ଆସିବା। ହୁଁ।
ସବୁ ଦିନ ୟାଙ୍କର 2ଟା। ଏଇ 2ଟା ହେଲାଣି ବା, ଯାଉନ ଗାଧେଇବ, ଉଠ। କଣ ହୁଁ? 2ଟା ଆସିଲାଣି। ସବୁଦିନ ତମର କଣ 2ଟା ହଉଛି ଗାଧୁଆ? ତ 2ଟା ବେଳେ ସମସ୍ତେ ଅନେଇକି ରହିଥିବେ, 2ଟା ବେଳେ ଖାଇ ଗୋଟେ ରୋଷେଇ ସାରିକି।
ଖାଉନୁ ଖା।
ଓ କଣ ଖାଉନୁ ଖା? କୋଉଦିନ ତମକୁ ନ ଡାକିକି ଖାଇ ଦେଇଛି? ଖାଉନୁ ଖା।
ଭିଡ଼ିଓଟା ଲଗେଇଦେଲେ।
ଭିଡ଼ିଓଟା ଲଗେଇଦେଲେ ତମର ଅସଲିୟତ ଲୋକ ସବୁ କେମିତି ଜାଣେ ସବୁବେଳେ 2ଟାରେ ଗାଧଉଛ?
କି ପାଗଳା ନା ତୁ, ଯାଉନୁ ଖାଉନୁ।
କଣ ମୁଁ ଖାଇବି? କଣ ମୁଁ କେମିତି ଖାଇଦେବି? ମୁଁ କେମିତି ଖାଇଦେବି? ଆପଣମାନେ କୁହନ୍ତୁ, କଣ ସମସ୍ତେ ସ୍ୱାମୀ ଖାଇଲେ ସ୍ତ୍ରୀ ଖାଇଦେବେ? ଇଏ 2ଟା ହେଲାଣି, ଦେଖ 2ଟା ହେଲାଣି ଆସିକି, ସେ ଏଯାଏଁ ଏଠି ବସିକି ମୋବାଇଲ, ସବୁଦିନ ସେ ମୋବାଇଲ ଟିପି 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 ଆସିକି 3ଟା ବେଳେ ଗାଧେଇ ସବୁବେଳେ ଖାଇବେ। କ'ଣ 3ଟା ବେଳେ ସବୁବେଳେ ଗାଧେଇକି ଖାଇବାଟା କ'ଣ ଲେଖାପଢ଼ା ହେଇଯାଇଛି ତମର?
ତୁ କ୍ୟାମେରାଟା ବନ୍ଦ କର, ମୁଁ ଯାଉଛି।
ତମେ ଉଠୁନ।
5 ମିନିଟ୍ ଦେ।
ଉଠିଲେ କ୍ୟାମେରା ବନ୍ଦ କରିବି।
5 ମିନିଟ୍ ଦେ।
ସମସ୍ତେ ଜାଣନ୍ତୁ।
ମତେ 5
କ'ଣ ଉଠ, ଯାଅ, ମୋବାଇଲ ଆଉ ଟିପି ହବନି, ଚାଲ।
ଆଉ ତୁ ଖାଇବା ବାଢୁନୁ।
ମୁଁ କ'ଣ ଗାଧେଇକି ଆସିଲେ ଖାଇବା ବାଢ଼ିବି ନା କ'ଣ ଆଗୁଆ ବାଢ଼ିକି କ'ଣ ଏଠି ପହଣ୍ଡେଇବି? ଯାଅ ଜଲ୍ଦି।
ମୋବାଇଲଟା ଛଡେଇ ନଉଛି କଣ?
ହଁ, ତମେ ନାଇଁ, ମୋବାଇଲ ଦିଆହବନି।
ମୁଁ ଯା କହୁଛି ଯିବି।
ଦେବିନି।
ଠାକୁରଙ୍କର ଆଣେ ଯିବି, ମୋବାଇଲ ଦେ, ମୁଁ ଯିବି।
ଯାଅ।
ମୋବାଇଲଟା ଛଡେଇ ନଉଛି।
ନଗାଧିଆ ଯା ତମକୁ ନାଇଁ। ମୁଁ ତାକୁ ଆଜି ପୁରା ରଗେଇ ଦେଇକି ଗାଧେଇକି ପଠେଇଦେଲି। ଆଜି ମୁଁ ତାଙ୍କୁ କହିକି ପଠେଇଛି, ଜଲ୍ଦି ଯାଅ ଗାଧେଇ, ତ ମୁଁ ଖାଇବା ବାଢ଼ିବି। ମୁଁ ଏଇଠି ଆସି ବସିବି, ଟୋଟାଲି ଖାଇବା ବାଢ଼ିବିନି। ମୋବାଇଲଟା ଲୁଚେଇ ଦେବି, ମୋ ମୋବାଇଲଟା ଧରି ତାଙ୍କ ମୋବାଇଲଟା ଲୁଚେଇକି ଗୋଟେ କ୍ୟାମେରା ଲଗେଇଦେବି। ତାଙ୍କ ସହିତ ଗୋଟେ ଫ୍ରାଙ୍କ କରିବା, କାହିଁକିନା ସବୁଦିନ ସେ ମୋ ସହିତ ଫ୍ରାଙ୍କ କରୁଛନ୍ତି।
ମୁଁ କି ଜାଣିପାରୁନି, ସବୁବେଳେ କରୁଛନ୍ତି। ଆଜି ମୁଁ ତାଙ୍କ ସହିତ ପ୍ରାଙ୍କ କରିବି। ଚାଲ ଦେଖି ଆସି କେତେ ଜୋର ରାଗି। ଆଉ ତମେ ଯେଉଁ କହୁଛ ତମ ଭାଇ ଭଲ, ରୁହ, କେତେ ଜୋର ରାଗି ତମକୁ ଦେଖାଉଛି, ରୁହ। ଏଇଠି କ୍ୟାମେରାଟା ଲଗେଇବା। ଏଇଠି ମୋ ଟେଡି ସବୁ ଅଛି, ସେ ଜମା ନଜର ପଡ଼ିବନି। ଏଇଠି ଲଗେଇଦେଲେ କ୍ୟାମେରାଟା, ଦେଖିଲ, ଠିକ୍ ଆସିବ ତ? ଏଇଠି କ୍ୟାମେରାଟା ଲଗେଇଦେବା। ଏଇ ଟେଡିଟାକୁ କାଢ଼ି ଦେଇକି ୟାର ପଛପଟରେ କ୍ୟାମେରାଟା ଲଗେଇଦେବା। ଫାଇନାଲି ଘଣ୍ଟେ ହେଲା ଗାଧଉଥାଅ ସେଇଭଳିଆ।
ଖାଇବାଟା, ଖାଇବାଟା। ମୋବାଇଲଟା କଣ ଗାମୁଛାଟା ଶୁଖେଇ ଦିଆଯାଉଛି, ଖାଇବାଟା। ଖାଇବାକୁ ବାଢୁନ।
ମୁଁ ବାଢ଼ି ପାରିବିନି ଖାଇବାକୁ।
ମାନେ?
2ଟା ହେଲାଣି, ସବୁଦିନ ତମର 2ଟାରେ କଣ ଖାଇବା ପିଇବା?
ମୋବାଇଲଟା ବନ୍ଦ କର, ଖାଇବାକୁ ବାଢ, ଭୋକ ହେଲାଣି ଜୋରେ।
ତମକୁ ଭୋକ ହେଲେ ମତେ କଣ ଭୋକ ହଉନି? ସବୁଦିନ କଣ ତମର କଣ ପାଇଁ 2ଟା? ତମ 2ଟା, ଆଜି ଦେଖିବ ମୁଁ 4ଟାରେ ଖାଇଦେବି।
ଆରେ, ତୁ କହିଲୁ ଯେ 2ଟା ବେଳେ ଯା ଗାଧେଇ ଯାଉ।
କାହିଁକି? ମୁଁ 10ଟା ବେଳକୁ ଗାଧେଇଲିଣି କି ନାଇଁ? ବାସ୍, ମୁଁ ଯେମିତି 10ଟା ବେଳକୁ ଗାଧେଇଲି।
ତୁ ଭିଡିଓଟା କଣ କରୁଛୁ?
ଭିଡ଼ିଓ କରିବି, ସମସ୍ତେ ଜାଣନ୍ତୁ ତମେ କେମିତିଆ ଲୁକ୍ଟା, ସମସ୍ତେ ଜାଣନ୍ତୁ।
ଭାଇ, ଭୋକ ହେଲାଣି, ଖାଇସାରେ ଭିଡିଓ କର।
ନାଇଁ।
ଆରେ, ବାଢିବୁନୁ ଟୋଟାଲି?
ମୁଁ ଯେମିତି 10ଟା ବେଳେ ଗାଧେଇକି 2ଟା ଯାଏ ରହୁଛି, ସେମିତି ତମେ ଏବେ 2ଟା ବେଳେ ଗାଧେଇଲ, 5ଟା ଯାଏ ରହିବ, ଥଣ୍ଡା ହେଲେ ଜାଣିବ।
କୋଉ 2ଟା ହେଇଥିଲା?
ଆଉ କଣ, ସବୁଦିନ ବା 2ଟା।
କୋଉ 2ଟା ହେଇଥିଲା?
ସବୁଦିନ।
କାଲି କେତେଟା ଖାଇଥିଲି?
ଆଁ?
କାଲି କେତେଟା ଖାଇଥିଲି?
କାଲି ତ କାଲି।
ଭାଇ, ଭିଡିଓଟା ବନ୍ଦ କର।
କାହିଁକି?
ତୁ ଭିଡିଓଟା ବନ୍ଦ କରିବୁ ନା ନାଇଁ କହିଲୁ?
ନାଇଁ।
ଭିଡିଓଟା ବନ୍ଦ କର, ଭିଡିଓଟା ବନ୍ଦ କର। ଯା, ଖାଇବା ବାଢ, ଯା।
ଆଁ?
ଖାଇବା ବାଢ, ଖାଇବା ବାଢ।
ମୋ ମୋବାଇଲ।
ଖାଇବା ବାଢ। ଆରେ, ତୁ ମତେ କହିଲୁ ଟି 2ଟା ହେଲେ ଯା ଗାଧେଇକି ଆସିବ ବୋଲି।
ହଁ, ମୁଁ ତମକୁ 2ଟା ବେଳେ ସେଇ କଥା କହୁଛି। ମୁଁ 10ଟା ବେଳେ ସବୁବେଳେ ଗାଧେଇକି 2ଟା ଯାଏ ରହୁଛି ଏଠି। କଣ ପାଇଁ ମୁଁ ଗୋଟେ ରୋଷେଇ ସାରିବି, କଣ ପାଇଁ 2ଟା ଯାଏ ମୁଁ ରହିବି?
ଆରେ, ତୁ କଣ କେମିତି କହୁ ଜାଣିପାରୁଛୁ ତ?
କଣ ମୁଁ ଜାଣିବି? କଣ କହୁଛି ତ ଜାଣିବୁ।
ତୁ କହିଲୁ, ମୁଁ ଉଠି ଗଲି ନା ନାଇଁ? ତୁ ମୋବାଇଲଟା ଛଡେଇଲୁ, ମୁଁ ତତେ କିଛି କହିଛି?
କୁହନ୍ତୁ ନା କିଛି।
ଆଉ ତୁ ଭିଡିଓଟା କରି ମତେ ଏମିତି କଣ କଥାବାର୍ତ୍ତା କରୁଛୁ? ଖାଇବା ବାଢୁନୁ।
ବାଢ଼ିଦେବି।
ଭୋକ ହେଲା, ତୁ ଗଲୁ।
ନା।
ଭୋକ ହେଲେ ତୁ ଯା, ଖାଇବାକୁ ବାଢ। ଆରେ, କି ପାଗଳିଆ ଭଳିଆ ହଉଛୁ କିରେ? ତୁ ଗଲୁ।
ନାଇଁ।
ଖାଇବାକୁ ବାଢେ।
ଭୋକ ହଉ, ଭୋକ ହେଲେ ଜାଣିବ କେମିତି ଜଣେ 10ଟା ବେଳୁ 2ଟା ଯାଏ ରହୁଛି।
କଣ ବୁଝି ହବନି। ତୁ ଖାଇବା ବାଢିବୁ ନା ନାଇଁ କହିଲୁ ଟିକେ ମତେ?
ମୁଁ ବାଢି ପାରିବିନି। ହଁ, ସେଣ୍ଟ ଖାଲି ପକେଇ ପକାଅ ସେଣ୍ଟ।
ତୁ ଖାଇବାକୁ ବାଢେ।
ନା।
ତୁ ଯାଉନୁ। ଆରେ, କଣ ବୋଉ ଡାକିବି?
ବୋଉ କଣ ଡାକିବ?
ତୋ ବୋଉ ଫୋନ କଲୁ।
ମୋ ବୋଉ ଏଠି କଣ କରିବ? ତମ ଘର ପ୍ରୋବ୍ଲେମ, ମୋ ବୋଉ କେମିତି ସବୁବେଳେ ଫୋନ କରୁଛ? ଆମ ଘର କଣ ବୋଉ ନା?
ଇରେ, ମତେ ମୁଁ ଶୋଇଥିଲି, ମତେ କହିଲା ତୁ ଯା ଖାଇବାକୁ, ମାନେ ଗାଧେଇକି ଆସିବ, ମୁଁ ଖାଇବାକୁ ବାଢୁଛି। ମୁଁ ଆଇଲା ବେଳକୁ ମୋବାଇଲରେ ଭିଡିଓ କରୁଛି, ମାନେ କହୁଛି ମୁଁ ଖାଇବାକୁ ବାଢିବିନି, ଇଏ କରିବିନି। ମାନେ କଣ କଥାବାର୍ତ୍ତା?
ବୋଉ, ମୁଁ 10ଟା ବେଳକୁ ଗାଧେଇଲିଣି, ଇଏ ହଉଛି 2ଟା ଯାଏ କଣ ସବୁବେଳେ ଶୋଉଛନ୍ତି 2ଟା ଯାଏ ନା? ମୁଁ ଏ ଯାଏ ଦେବିନି ଖାଇତେ।
ତୁ ଯାଇ ମତେ କହିଲୁନି ଖାଇବାକୁ ଦେଇଥାନ୍ତି, ମୁଁ ତତେ ଦିଏନି ଖାଇବାକୁ।
ଇରେ, କଥା ସେଠି ନୁହଁ। ମତେ ସେ କହିଲା ଗାଧେଇ ଯାଅ, ମୋବାଇଲଟା ବି ଛଡେଇଲା, ମୋବାଇଲଟା ବି ସେ ରଖିଲା। ଆଉ ତାପରେ ମୁଁ କହିଲି ହଉ, ମୁଁ ଯାଉଛି। ଆଇଲା ବେଳକୁ ଭାଇ ବସିଛି, ମୋବାଇଲଟା ଭିଡିଓ ଲଗେଇ ଦେଇକି କହୁଛି ମୁଁ ଯାଇପାରିବିନି।
ତୁ ତ ଯାଇ ମତେ କହିଥାନ୍ତୁ ଦେ ଖାଇବାକୁ।
ସବୁବେଳେ ମୋ ବୋଉ କାହିଁ ଫୋନ କରିବ?
ସବୁବେଳେ ଦିଏ
ମୋ ବୋଉ କେମିତି ଫୋନ କରିବ?
କାରଣ ଏତେ ଏମିତି ବ୍ୟବହାର କଣ ତୋର ତ? ଆଉ ବୋଉ କଣ ଖାଇବାକୁ ବାଢିକି ଦବ?
ଆଉ ବୋଉ ଦିଅ, ବୋଉ କଣ ଦିଅନ୍ତି? ବୋଉ ପା ସବୁବେଳେ ଦିଅନ୍ତି।
ଆଉ ତୁ ମତେ ସେ କଣ କଲି, ବାଢୁଛୁ ନା ନାଇଁ? ଆଉ ତୁ ସେ ଶୋଇଥିଲୁ କାହିଁକି?
ମୁଁ ଯେତେ 10ଟା ଯାଏ, 10ଟା ବେଳକୁ ଗାଧେଇକି ଯୋଉ 2ଟାରେ ରହୁଛି, ସେମିତି ତମେ ଏଇ ସାଙ୍ଗେ ଗାଧେଇଲ 2ଟାରେ, 5ଟା ଯାଏ ରହିବ।
ମୁଁ ତ ଦେଇ ଦେଇଥାନ୍ତି ଯାଇଥିଲେ, ତା ପାଇଁ ଯାଇକି ଅପେକ୍ଷା କରୁଛି। ସେ ଦେଲେ ହବ, ମୁଁ ଦେଲେ ହବନି?
ଆଉ ସେ କେମିତି କଣ ବ୍ୟବହାର କରୁଛି ନିଜେ ଜାଣିପାରୁଛୁ ତ?
ବଢିଆ ଅଛି।
ଆଁ? ଖାଲି ଅନେଇଲୁ, ଖାଲି ବୋଉ ଅଛି ବୋଲି।
ବୋଉ ଥିଲେ କଣ କରିବ?
ଆଁ?
ବୋଉ ନଥିଲେ କଣ କରିବ?
ଖାଲି ଚାପି ଦେବାକୁ ଇଚ୍ଛା ହଉଛି।
ଭାରି ଭାରି।
କି ପିଲା ଇଏ!
ମୁଁ ମାନେ ମତେ କହିଲେ ମୁଁ ଗାଧେଇ ଗଲି, ଆଇଲା ବେଳକୁ ମୋବାଇଲଟା ଦେଖେଇ ଦେଇକି ଦେଖ ଇଏ ତ ଖାଇବା ବାଢୁନି ଯାଇକି।
ମତେ ଯା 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 ଯା, ରାଗନି ଖାଇବାକୁ।
ତୁ ଚାଲେ, ହଁ, ଯାଉ ଚାଲ, ତୁ ବାହାରେ।
ଯା।
ଯାଉଛି କୁଆଡେ? ମାନେ କଣ କଥାବାର୍ତ୍ତା କଣ ଏମିତି, କଣ କଥାବାର୍ତ୍ତା କଣ ଏମିତି କହିଛୁ ମତେ? ମାନେ ଏମିତି ପାଟି କରିବୁ, ବୋଉ ଆସିବ ପହଞ୍ଚିବ। ମାନେ ଇଏ ବ୍ୟବହାର କଣ ପାଇଁ ଏମିତି, କଣ ପାଇଁ ବ୍ୟବହାର ଏମିତି କହିଲୁ?
ମତେ ମାରିଦେବ କହୁଛ।
କଣଟା ମାରି ସେକି ଦେବି, ଚିହ୍ନିଛୁ ମତେ କିଏ? ତୁ କଣ ଭାବୁଛୁ କଣ?
କଣ ଭାବୁଛୁ? କଣ କଣ କଣ?
ମାନେ 2ଟା ହେଲେ ଜଣା ପଡୁନି? ଆରେ ବୋଉ ଯିବ ଖାଇବା ବାଢିକି ଆଣିବ।
ବୋଉ ତ ସବୁବେଳେ ଦଉଛନ୍ତି, କଣ ଅସୁବିଧା ହଉଛି?
ଭାଇ, ତୁ ନଟଙ୍କି କର ନା, ତୁ ଗଲୁ ଭାଇ, ଭୋକ ହେଲାଣି ମତେ।
ବୋଉ ଗଲେଣି, ବାଡ଼ି ଦେ।
ଏମିତି ଅଭଦ୍ରାମି ଭଳିଆ ହଉଛୁ, ମତେ ଭଲ ଲାଗେନି। ମତେ ଭଲ ଲାଗେନି ପୁରା। ତୁ ନାଇଁ, ମତେ ଏଗୁଡ଼ା ଭଲ ଲାଗେନି। କଣ ମୁଁ ଖାଇବା ବାଢିବା କହୁଛୁ, ତୁ ସେମିତି ହନା ଭାଇ। ଯୋଉଟା ଭାଇ ମାନେ କଣ ବୋଉ କାଇଁ ଆସିବାକୁ ଯିବ, ଇଏ କରିବାକୁ ଯିବ? ଭୋକ ନା ଭୋକ ଏମିତି କଣ ଗୋଟେ ହଁ।
ଏବେ ଲାଗୁଛି।
ଆଁ? କଣ ଲାଗୁଛି?
ଏବେ ଭୋକ ଲାଗୁଛି।
ହଁ?
ଆଉ ମୁଁ ଯେତେବେଳେ 10ଟା ବେଳକୁ ଗାଧେଇକି ଯୋଉ 2ଟା ରହୁଛି।
ହଁ, ତୁ କହିଲୁ, ମୁଁ ତ ଗଲି ନା ନାଇଁ? ଯାଇଛି ନା ନାଇଁ?
କାଇଁ କାଇଁ ଏତେ ରାଗ?
ରାଗିବ କାହିଁକି? ତମେ ତ ଖାଇବା ବାଢିବୁ, ଏତେ କଥା କଣ ଅଛି ରାଗିବି? ବୋଉ ଆସିବା କାହିଁ ଯିବ? ମୁଁ ତ ବୋଉ କାହିଁ କହିବାକୁ ଯିବି? ଅତି ଗାଣ୍ଚାଲିଆ ଉଠୁନୁ ଆଉ ତୁ ଯା ଯା ଖାଇବା ବାଢ ଭାଇ। 2:30 ହେଲାଣି।
ବୋଉ ଯାଇଛନ୍ତି ଖାଇବାକୁ ନେଇକି ଆସିବୁ, ଖାଇବ।
ସେ ଭାଇ, ତୁ ଏମିତି ବ୍ୟବହାର କରୁଛୁ ନା ଭଲ ଲାଗୁନି।
ନା, ଭଲ ଲାଗୁଛି।
ହଁ।
ଆସିଗଲା।
ଏବେ ଭିଡିଓଟା କାହିଁ କରୁଥିଲୁ?
ଭିଡ଼ିଓ କରିଦେଇଥିଲି ତ, କଣ ଦେଖିବି।
ହଉ, ଦେଖା ଦେଖ ଭାଇ, ମୋ ସାଙ୍ଗେ ଲାଗେ ନା, ତୁ ଗଲୁ। ନାଇଁ, ମୋ ସାଙ୍ଗେ ଲାଗେ ନା। କି ଅନେଇଲୁ?
କଣ ଅନେଇଲେ? କଣ ଅନେଇଲେ? କଣ କହିବ?
ନାଇଁ, ମତେ ସାଙ୍ଗେ ଲାଗେ, ତୁ ଯା। ଖାଇବା ବାଢିବୁନୁ ବା, ପୁଣି ଅସୁବିଧା କଣ ହେଲା? କଣ ଅସୁବିଧା କଣ ହେଲା?
ବୋଉ ଯାଇଛନ୍ତି ବା, ବାଢୁଛନ୍ତି ଖାଇବାକୁ।
ଏବେ ବୋଉ ବା ବାଢିଲେ କଣ? ତୁ ବୋଉ କାହିଁ ବାଢିବ ନା? ତୁ ମତେ କଣ କହିଲୁ? ତୁ ମତେ କଣ କହିଲୁ? ତୁ ଗାଧେଇକି ଯାଅ, ମୁଁ ଖାଇବା ବାଢୁଛି କାଇଁ କହିଲୁ ନା ନାଇଁ? ତ ତାପରେ ଅସୁବିଧା କଣ ହେଲା? ସେକି ଦେବି। ମୁଁ ଗୋଟେ କଥାବାର୍ତ୍ତା କରୁଛି, ସେମିତି ମଜା ଭଳିଆ କଣ କଥାବାର୍ତ୍ତା ନେଉଛୁ? ଏ ମତେ ଭଲ ଲାଗୁନି ଗୁଡାକ। ଆଉ ତ ମୁଁ କଣ ତୋ ଆଗରେ? ମୁଁ ତୋ ଆଗରେ କଣ? ମୁଁ ତୋର ଫାଷ୍ଟ କଥା କଣ କହିଲି? ଇଏ ମୁଁ ଗୋଟେ କଥା କହୁଛି, ଇଏ କଣ ସବୁ?
ବୁଡ଼ି ଯାଇଛି।
ହାଁ?
ବୁଡ଼ି ଯାଇଛି, ସରି। ମାରି ପାରିବ।
ଆଉ ତୁ ଯା, ସେକି ଦେଇ ଗୋଟେ ଯେ ଅଭଦ୍ରାମି ଭଳିଆ ହେଲେ ମତେ ଭଲ ଲାଗେନି। ତୁ ଖାଇବାକୁ ଆଣିକି ଆସୁନୁ, ବୋଉ ବାଢୁଛି, ଆମେ ଦେଖିବୁ।
ବୋଉ ବାଢିକି ସବୁବେଳେ ଆଣିକି ଏଇଠି ଥୁଅନ୍ତି, ଏଇଠି ଥୋଇବି, ଖାଅ।
ଏଟା କେବେ ଗାଞ୍ଚା ଲାଗିଲି ତୁ? ଏମିତି କଣ ଆଜି ହଉଛି ମୁଁ ଜାଣିପାରୁନି।
ତମେ ସବୁବେଳେ ହବ, ମୁଁ ହେଲେ ଅସୁବିଧା।
ଏଇଟା କଣ? ଆରେ ଇଏ କଣ, ମୁଁ କିଛି ବୁଝିପାରୁନି। ଆଁ? ଇଏ ଲଗେଇ ଦେଖି ଗୋଟେ ଚାପଟା କଣ? ମୁଁ ଗୋଟେ ଗାଞ୍ଚାଲେ ମଶାରେ ଖେଳୁଛୁ ତୁ? ମୁଁ ତ ବେକାରିଆ ଭଳିଆ ହଉଛି କିଛି। ମୁଁ ଗୋଟେ କଥା କହୁଛି, ସେ ଏମିତି ହଉଛି। କଣ ହେଲା? ଆରେ ତୁ ମତେ କହିବୁ, ମୁଁ ହାତ ଉଠେଇଲେ ଖରାପ। ଆଚ୍ଛା ଆଚ୍ଛା ଭାଇ, ଖାଇ ବାଡ଼ି କର, ମୋର କିଛି ରାଗ ରୁଷା ନାହିଁ। ଯା ଯା ଭାଇ, ମୋର କିଛି ନାହିଁ କହିଲି ବା। ଭାଇ, ଉଲ୍ଟା ଉଲ୍ଟା ଦାସ ଭାଇ, ଘୋଡ଼ା ଚ ଭାଇଆ, ଆମେ ଖାଇବା, 2:30 ହେଇଗଲାଣି। ଯା ଯା, ଆମର ଟିକେ ନେଇ ଆସ ଗୋଟେ, ଖାଇଦବା। ଭାଇ, ମୁଁ ବସିଥିଲି, ତୁ କଣ କହୁଛୁ?
ମାଇଲା।
ମାଇଲି ତ ମୋ ଦେହ ଛୁଇଁ କରି ତତେ ମାରିଛି ମୁଁ? ଦେହ ଛୁଇଁ କହିଲୁ, ଦେହ ଛୁଇଁ କହ ବା।
ମାଇଲା।
କଣ ହେଇଛି? ହଁ, ଆଉ କିଛି କହିବିନି, ତୁ ଯା ଖାଇବା ବାଡ଼ି କଣ ପ୍ଲିଜ। କାହାର ମୋର ଭୁଲ ହେଇଛି? ମୋର ଭୁଲ ହେଇଛି? ମୋର ଭୁଲ ହେଇଛି ନା ତୋର ଭୁଲ ହେଇଛି?
ମୁଁ କଲେଜ ଯିବିନି।
ଏ ବୋଉ, ଦେଖିଲୁ, ଯାଉନୁ, ଭଲ ଲାଗିବ ଭଲ। ଆରେ ମୁଁ କାନ ଧରିବି, ଭୁଲ ମାଗିବି। ଆରେ ମୁଁ କାନ ଧରିବି, ତତେ ଭୁଲ ମାଗିବି, ତତେ ଭଲ ଲାଗିବ?
ନାଇଁ, ମତେ କେମିତି ଭୁଲ?
ଆଉ?
ତମକୁ ଯୋଉ ବଡ ପାଟିରେ ପାଟି କଲି।
ଭାଇ, ପାଲା କରିବୁ ତୁ, ସବୁ କରିବୁ, ମୁଁ ଭୁଲ ମାଗିବି।
ଭୋକ ହେଲାଣି ମତେ, ଭୋକ ସତରେ ଭୋକ ହେଲାଣି, ଯା। ଭୁଲ ହେଇଛି, ଯା, ହେଲା, ଯା ଯା, ଖାଇବା ଟିକେ, ଖାଇବା ଟିକେ।
ମାନେ ଏମିତି ହେଇଛି, ପୁରା ଠିକ୍ ଟାଇମ୍ର, ପରଫେକ୍ଟ ଟାଇମ୍ର ଷ୍ଟୋରେଜ ଫୁଲ୍ ହେଇଯାଇଛି। ମୁଁ ଖାଲି କ୍ୟାମେରାକୁ ଦେଖେଇଛି କି ସେଠି କ୍ୟାମେରା ଲାଗିଛି, ଷ୍ଟୋରେଜ ଫୁଲ୍ ହେଇଯାଇଛି। ଭାବୁନି କେହି ଲାଗିଲା ଆଜିର ପ୍ରାଙ୍କଟା।
ପ୍ରାଙ୍କ ସେକିଥାନ୍ତି, ଖାଲି ବଞ୍ଚିଗଲି।
ହଁ, କ୍ୟାମେରା ଲାଗିଥିଲା, ତମେ ତ ଜାଣିନଥିଲ, କାହିଁ ସେକି ପାଇଲନି ତ?
ମାନେ ଏମିତି ସବୁ ହୁଅନ୍ତି, ହେଲା କି? ଆରେ ବିଶ୍ୱାସ କରିବୁନି, ମାନେ ଏ କଣ ବି ମାନେ ପୁରା ମାନେ ରାଇଟ୍ ଟାଇମରେ ପୁରା କଟିଯିବା। ତୁ କହିଛୁ ଏଇଠି ଗୋଟେ ଜିନିଷ କହୁଛୁ ଟୁରୁ ଟୁରୁ ହେଲା, ମୁଁ ଯୋଉ ଏଇଠି ଯୋଉ କହୁଛି ମୋର ଭୁଲ ହେଇଛି, ହେଲା କି, ସେଇ ପରଫେକ୍ଟ ଟାଇମରେ ହିଁ ତୋର ମାନେ ମୋ ମୋବାଇଲର ଷ୍ଟୋରେଜ।
ମାନେ ଭାବ, ଭଗବାନ ବି ମୋତେ ସାଥ ଦେଇଛନ୍ତି। ଦେଖିବା ଭିଡ଼ିଓ କ'ଣ ହଉଛି, ପବ୍ଲିକର ସପୋର୍ଟ ମିଳିବ କି ନ ମିଳିବ ମୁଁ ଜାଣିନି, ଭଗବାନ ବି ମୋତେ ସାଥ ଦେଇଛନ୍ତି। ସେଣିକି ଆଗକୁ ତ ଭିଡ଼ିଓ କରୁଛୁ, ଦେଖାଯାଉ ମୁଁ।
ମାନେ ବିଶ୍ୱାସ କରିବନି, ମାନେ ମୁଁ ମତେ ସେ ଅଲରେଡ଼ି କହିଲା ଗାଧେଇକି ଯାଅ, ମୁଁ ଗାଧେଇକି ଆଇଲି। ମୋବାଇଲ ଛଡ଼େଇଲା, ତମେ ଦେଖିଥିବ ବୋଧେ ସେଟା। ମୋବାଇଲ ଛଡ଼େଇଲା ଅଛି, ସେଟା ଥବ ବୋଧେ। ସେଟା ମୋବାଇଲ ଛଡ଼େଇକି ରଖିଲୁ ନା ସେଟା ନଥବ?
ସେଇଟା ମୁଁ ବା ଧରିଥିଲି ସେ କ୍ୟାମେରା।
ହଁ, ସେଟା ବି ଅଛି। ମାନେ ମୁଁ କହିଲି କିଛି ନାହିଁ, ମତେ ଖାଇବାକୁ ତ କହିଲା, ମୁଁ ଯୋଉ ଯାଇକିନା ଯୋଉ ସରି, ମତେ ଗାଧେଇବାକୁ ତ କହିଲା, ମୁଁ ଗାଧେଇକି ଆଇଲି, କହିଲା ଖାଇବା ପଡ଼ିବ। ଇଏ ଜିନିଷ ରଙ୍ଗ କ'ଣ ଦେଖିଲା ବେଳକୁ ମୋବାଇଲ ତା ଏତେ ବୁଦ୍ଧି ଦେଲା କି?
ମୁଁ ଦେଖିଥିଲି ଗୋଟେ ବ୍ଲଗ।
ସବୁ ଦେଖା ଶିଖା ସଂସାର, ସେ ଦେଖିଦେଇଛି କୋଉଠି କ'ଣ ହେଇଛି, ହେଲା କି? ମୁଁ କହିଲି କେମିତି କ'ଣ ହଉଛି, ମୁଁ କିଛି ବୁଝିପାରୁନି, ମତେ ଟିକେ ଲାଗୁଥିଲା।
ଚାରିଆଡ଼କୁ ଅନଉଥିଲ, ମୁଁ ଦେଖିଛି, ହେଲା।
ନାଇଁ, ମୁଁ କାହିଁକିନା ନାଇଁ, ଆଉ ଗୋଟେ ଜିନିଷ ମୁଁ ଡାଉଟ୍ କାହିଁ କଲି ନା, ତା ଫୋନ୍ ମୋ ଅଲରେଡ଼ି ସେ ତ ଭିଡ଼ିଓ କରୁଥିଲା ନା, ମୁଁ ତା ଫୋନ୍ଟା ଛଡ଼େଇକି ରଖିଦେଲି। ମୁଁ କହିଲି ବୋଧେ ନର୍ମାଲ ସବୁ ଆଉ, କିନ୍ତୁ ଭାଇ ମୋ ଫୋନ୍ ଭାଇ ସ୍କାମ୍ ଭାଇ।
ମୁଁ ଟିକେ କିନ୍ତୁ change କରିଛି।
ମୁଁ seriously ଆଁ?
ଲୋକ ସେଇଟା କରନ୍ତିନି, ମୁଁ ଟିକେ କାଇଟ୍ରେ ଚେଞ୍ଜ କଲି। ମୋ ଫୋନ୍ ତମେ ତ ରଖିଥିଲି, ଜାଣିଲ।
ହଁ, ମୁଁ ସେ ଭାବିଲି, ମୁଁ କହିଲି ମୁଁ ତା ଫୋନ୍ ତ ମୁଁ ଛଡ଼େଇକି ରଖିଲି, ଆଉ ମୋ ଫୋନ୍ କଥା ମୋର କେମିତି? ଆକ୍ଚୁଆଲି ସତତା ମୋ ଧାରଣା ନାହିଁ ମୋ ଫୋନ୍ କଥା। ଗାଧେଇକି ଆଇଲି, ହଠାତ୍ ଜଣେ ଏମିତି ବ୍ୟବହାର କରିବ, କ'ଣ ମୋ ଫୋନ୍ କଥା ମନେ ପଡ଼ିବ? ଦେଖିଲା ତା ଫୋନ୍ ଭାଇ ତ ଛଡ଼େଇକି ରଖିଦେଲି, କିନ୍ତୁ ଆଉ ଗୋଟେ ଫୋନ୍ ତା ପଛପଟେ ଲାଗିଛି ବୋଲି କେମିତି ଜାଣିବି? ଆଉ କେମିତି କ'ଣ ଲାଗିଛି ତ ମୁଁ ଜାଣିନି ଭାଇ, ବସି ଯାଇଛି। ଆଉ କ'ଣ କହିବୁ କଣ?
କ'ଣ କହିବି? କିଛି କହିବିନି। ମାନେ ଭିଡ଼ିଓ କେମିତି ଲାଗିଲା ମୋ ପ୍ରାଙ୍କଟା, ସେଟା କମେଣ୍ଟ କରିକି କହିବେ। ମୋ ସେ ମୋତେ ତାରିଫ କରିବେ। ଆଜି ଫାର୍ଷ୍ଟ ଟାଇମ୍ ମୁଁ କରୁଛି ନା ପ୍ରାଙ୍କ, ତମ କରିନ କରିନ ନା? ମୁଁ ଫାର୍ଷ୍ଟ ଟାଇମ୍ କରୁଛି। ମାନେ ଇଏ କ୍ୟାମେରା ଆଗରେ ପ୍ରାଙ୍କ କରନ୍ତିନି, ନର୍ମାଲ କରନ୍ତି।
ମାନେ ମୁଁ ସବୁବେଳେ ଭିଡ଼ିଓ ଲାଷ୍ଟକୁ କହିଥାଏ ଭାଇ ପ୍ରାଙ୍କ କରି, ପ୍ରାଙ୍କ କରି ଶିକାରେ, କିନ୍ତୁ ହାର୍ଡ ନଥିଲା ସେମିତି, କିନ୍ତୁ ଅଲଗା ପ୍ରକାର ଥିଲା।
ତ ଏମିତି ଆମକୁ ସପୋର୍ଟ କର, ଟିକେ ଲାଇକ୍ କରିଦିଅ, ଟିକେ ସବସ୍କ୍ରାଇବ୍ କରିଦିଅ, ଟିକେ ଟିକେ କରିଦିଅ। ଡେଲି ଭିଡ଼ିଓ ପୋଷ୍ଟ ହେଉଛି। ଆମକୁ ଟିକେ ଏମିତି ଆଗକୁ ନେଲେ ଆମେ ବହୁତ ଆଗକୁ ଯିବୁ ଆଉ ବହୁତ ସାରା ଆପଣଙ୍କ ଭିଡ଼ିଓ କରି ଦେଖି ଦେଖି।
ଆଉ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି। କ'ଣ କ'ଣ ଏମିତି ହେଇଛି ମୁଁ ବି ଟୋଟାଲ ଦେଖିନି। ମୁଁ ସେ ଭିଡ଼ିଓଟା ପ୍ରଥମ ଦେଖିବି, ତାପରେ ଭଲ ଲାଗିଲେ ଅପଲୋଡ଼ କରିବି। ସତ କଥା।
ଭଲ ଲାଗିବ ବା।
ମୁଁ ଯଦି ଭାଇ ଭଲ ଲାଗିଲେ ବି ମୁଁ ଅପଲୋଡ଼ କରିବିନି, ହେଲା କି? ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଲଭଲି କମେଣ୍ଟ ଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ। ଭାଇ ଖାଇବାକୁ ବାହାରେ ଭୋକ ହେଲାଣି।
ବୋଉ ଯାଇଛନ୍ତି ଖାଇବା ବାଟ, ବୋଉ ବି ଜାଣିନାହାନ୍ତି। କ'ଣ କରୁଛୁ ସେ ମୋବାଇଲ? ଆସୁନ ଖାଇବ। ରାଗିଛ ନା କ'ଣ? କହିଲି ତ ପ୍ରାଙ୍କ କରୁଥିଲି, ଏମିତି ରାଗ ତମେ ତ କରୁଛ। ଆଉ ଟାଇମ୍ ଦେଖିଲେ 3ଟା ଆସିଗଲାଣି। ଯାଉଛି ଗାଡ଼ି।
ଏମିତି ସବୁ ତ କୁହନ୍ତି ସବୁବେଳେ ଆଉ।
ହଁ, ତମେ ଆଉ କେତେବେଳେ ପ୍ରାଙ୍କ କର ଆଉ।
ମୁଁ ରାଗିଛି?
ଆଉ ରାଗିନ?
ଖାଇବାକୁ ଆଇଲି ନା ନାଇଁ?
ଆଉ କାଇଁ ସେଠି କେତେ ସମୟ କାଇଁ ବସିବ? ମୁଁ ଏଠି କେନେ ଭାତ ଥାଳି ଧରି ବଇଛି ଘଣ୍ଟେ ହେଲା।
ହଁ, ଠିକ ଅଛି। ଦେଖିଲା ନିଜ ଫେସ୍ଟା କେମିତି ହେଇଛି? ନିଜ ଫେସ୍ଟା କେମିତି ହେଇଛି?
ତମେ ଆଉ କେତେବେଳେ ଖାଲି ପ୍ରାଙ୍କ କର, ଛେଚିବି ସତରେ, ମାଡ଼ଳ କରିଦେବି।
Wake up to reality.
ଥୋଇଆ ହେଲା, ଗଳି ପଡ଼ିଯିବ।